ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତର ପ୍ରଥମ ପାଠର ଏଇଟା 3 ନମ୍ବର ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି କିମ୍ବା ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, କାହିଁକିନା ଏଇ ଯେଉଁ ଆମେ ପ୍ରଶ୍ନ କରିବା ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ କନସେପ୍ଟ ଭିଡ଼ିଓ ଦେଖିଲେ ଏଇ ଯେଉଁ ଆମର ପ୍ରଶ୍ନ ଉତ୍ତର କରିବା ବେଷ୍ଟ ହିସାବରେ ଆପଣମାନେ ଉତ୍ତର ଦେଇପାରିବେ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଡାଇରେକ୍ଟଲି ଲେଟ୍ ନ କରିକି ପ୍ରାକ୍ଟିସ୍ କରିବା। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ଦେଖିବା 1 ନମ୍ବର ପ୍ରଶ୍ନ। ଯେଉଁ ଗୋଟେ ଚିତ୍ର ଦିଆଯାଇଛି, ବ୍ରେଲ୍ ଲିପି। ଠିକ୍ ଅଛି, ବ୍ରେଲ୍ ଲିପିଟି କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଏ କହୁଛି। ଏଇ ଯେଉଁ ବ୍ରେଲ୍ ଲିପି ଅଛି, କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଏ? ଏଇଟା ହେଉଛି ଏଲ୍। ଯେଉଁମାନେ ମଧ୍ୟ ବ୍ରେଲ୍ ଲିପି ମନେ ରଖିନାହାନ୍ତି ନା, ବ୍ରେଲ୍ ଲିପିକୁ ଆପଣ ମନେ ରଖିଥାନ୍ତୁ। ଗୋଟିଏ କଥା, ଏବେ ପର୍ଯ୍ୟନ୍ତ ପଡ଼ିନି ବ୍ରେଲ୍ ଲିପିର କୋଶ୍ଚିନ୍, ବଟ୍ ହେଇପାରେ ଆପଣଙ୍କ ଟାଇମ୍ରେ ପଡ଼ିଯାଏ। କିଏ କିଛି କହିପାରିବ କି ନାହିଁ? ଦେନ୍ 2 ନମ୍ବର ପ୍ରଶ୍ନ ଦେଖିବା। ବ୍ରେଲ୍ ଲିପିରେ କେତୋଟି ଅକ୍ଷର ପାଇଁ ଚାରୋଟି ଲେଖା ବିନ୍ଦୁ ନିଆଯାଇଥାଏ? ଚାରୋଟି ଲେଖାଏଁ ବିନ୍ଦୁ କେଉଁ କେଉଁ କେତୋଟି ଅକ୍ଷର ପାଇଁ ନିଆଯାଇଥାଏ? ଏଇଟା ହେଉଛି ଆମର ନଅଟି ଅକ୍ଷର ପାଇଁ ନିଆଯାଏ। କେତୋଟି ଅକ୍ଷର ପାଇଁ ନିଆଯାଏ? ନଅଟି ଅକ୍ଷର ପାଇଁ ନିଆଯାଏ। ସେମିତି ଚାଲନ୍ତୁ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ସବୁ ବାହୁ ସମାନ ଥିବ। ଠିକ୍ ଅଛି, ସବୁ ବାହୁ ଯଦି ସମାନ, ସବୁ କୋଣ ମଧ୍ୟ ସମାନ, ହଁ ନା ନାହିଁ? ତ ତିନିଟି କୋଣ ମିଶିଲେ ଆମର ତ୍ରିଭୁଜରେ କେତେ ହୁଏ? 180 ଡିଗ୍ରୀ ହୁଏ। ବୁଝିପାରିଲେ ନା ନାହିଁ? ମାନେ ଗୋଟିଏ ଗୋଟିଏ କେତେ? 60 60 ଡିଗ୍ରୀ। ତ ଆମର କେତେ ହେବ? ଆମର 60 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ? 4 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ ଖ ଗ ତ୍ରିଭୁଜ। ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜ ଦେଇଛି କ ଖ ଗ, ହଁ ନା ନାହିଁ? କ ଖ is equal to କ ଗ, ମାନେ କ ଖ ଯାହା, କ ଗ ତାହା। ବୁଝିପାରିଲେ ନା ନାହିଁ? ହେଲେ ସିଏ କହିଛି କୋଣ କ, କୋଣ ଖ ଗ କର ପରିମାଣ 40 ଡିଗ୍ରୀ। ମାନେ ଏଇ ଯେଉଁ ଗ ଅଛି, ଏଇଟା ହେଉଛି ଆମର 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ବୁଝିପାରିଲେ ନା ନାହିଁ? ହେଲେ ସେ ପଚାରିଛି କ'ଣ? କୋଣ କ ଖ ଗର ପରିମାଣ କେତେ? ମାନେ ଖର ପଚାରିଛି, ଏଇ ଖ କେତେ ହେବ? ଏଇଟା ଯଦି 40 ହେଲା, ଏଇଟା ମଧ୍ୟ 40 ହେବ। କାହିଁକି 40 ହେବ? କାହିଁକି କ ଖ is equal to କ ଗ କହିଛି। ବୁଝିପାରିଲେ ନା ନାହିଁ? ଏମିତି ପ୍ରକାରର ଆଉ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟା ବୁଲେଇକି ଦେଇଛି, ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଦେନ୍ ଏଇଟା କ'ଣ ହେବ? 40 ଡିଗ୍ରୀ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ସେମିତି ପ୍ରଶ୍ନ ନମ୍ବର 5 ଦେଖିବା। କ'ଣ ଅଛି? ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଦେଖନ୍ତୁ, ଏଇଟା ହେଉଛି ଆମର ବର୍ଗଚିତ୍ର, ଯେଉଁଟାକି ସବୁଆଡ଼େ ସମାନ ଥାଏ। ପ୍ରତ୍ୟେକ କୋଣର ପରିମାଣ କେତେ? ଆମର 90 ଡିଗ୍ରୀ ହେବ। କେତେ ହେବ? 90 ଡିଗ୍ରୀ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ପଢ଼ିକି ବହୁତ ଖୁସି ଲାଗେ। ଚାଲନ୍ତୁ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ? ଯେଉଁ କୋଣର ପରିମାଣ 145 ଡିଗ୍ରୀ, ତାହା କେଉଁ କୋଣର ଅନ୍ତର୍ଗତ? ଯେଉଁ କୋଣ 145 ଡିଗ୍ରୀ, 145 ଡିଗ୍ରୀ କ'ଣ ଏଇଟା 90ରୁ ଅଧିକ ନା 90ରୁ କମ୍? 90ରୁ ଅଧିକ ନା? 90ରୁ ଅଧିକକୁ ଆମେ କ'ଣ କହିଥାଉ? ଆମେ କହିଥାଉ ସ୍ଥୂଳ କୋଣ କହିଥାଉ। କ'ଣ କହିଥାଉ? ସ୍ଥୂଳ କୋଣ ତ୍ରିଭୁଜ କହିଥାଉ। ବୁଝିପାରିଲେ ନା ନାହିଁ? ସେମିତି ସ୍ଥୂଳ କୋଣ ତ୍ରିଭୁଜ କହିଥାଉ। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଦେନ୍ ନେକ୍ସଟ କ'ଣ? ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ, ଏଠି ଆପଣଙ୍କୁ ବ୍ରେଲ୍ ଲିପି ଦିଆଯାଇଛି ଓ କୁହାଯାଇଛି ଏହାକୁ ଆମେ ଇଂଲିଶରେ ଲେଖିଲେ କ'ଣ ହେବ? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଦୁଇଟି ଥିଲେ ଏଇଟା ହେବ ଆମର ସି, ଠିକ୍ ଅଛି। ତାପରେ ଏଇଟା ହେବ ଆମର ଏ ଓ ଏଇଟା ହେବ ଟି। ବୁଝିପାରିଲେ ନାହିଁ? ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 7ର କେତେ ହେବ? ଡି। ଠିକ୍ ଅଛି, ବ୍ରେଲ୍ ଲିପି ଆପଣ ମନେ ରଖନ୍ତୁ। ତାପରେ 8 ନମ୍ବର ପ୍ରଶ୍ନ କ'ଣ କହିଛି? ବ୍ରେଲ୍ ଲିପିରେ କେଉଁ କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଇଥାଏ? କେଉଁ କେଉଁ ଏମିତି ଅକ୍ଷର ଅଛି ଯାହା ପାଇଁ ଦୁଇଟି ବିନ୍ଦୁ ନିଆଯାଏ? ଦେଖନ୍ତୁ, ଏଇଟା ହେବ ଆମର ବି, ସି, ଇ, I O K. Option number ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଦେନ୍ ନେକ୍ସଟ ଆମେ ଦେଖିବା ପ୍ରଶ୍ନ ନମ୍ବର 9। ଦେଖନ୍ତୁ, ରାଇଟ୍ ସାଇଡ଼୍ ଆଡ଼େ ଦେଖନ୍ତୁ କ'ଣ କହିଛି। ଆୟତ ଚିତ୍ରର କେତୋଟି ସମକୋଣ ଅଛି? ଏଇଟା ହେଉଛି ଆମର ଆୟତ ଚିତ୍ର, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? କେତୋଟି ସମକୋଣ ଅଛି? 1, 2, 3, 4। କେତୋଟି ଅଛି ଆମର? ଚାରୋଟି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 10 ଦେଖିବା। କ'ଣ କହିଛି? ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଲେ? କ'ଣ? କେଉଁ ଅକ୍ଷରରେ ଆପଣ ଗୋଟିଏ ସ୍ଥୂଳ କୋଣ ମିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଏସ୍ରେ ମିଳିବ। କେମିତି? ଦେଖନ୍ତୁ, ଆମର ଏସ୍ ଏମିତି ଥାଏ। କେମିତି? ଏମିତି ଥାଏ। ଏକ ମିନିଟ୍, ଏଇଟା ଇଆଡ଼େ ଟିକେ ଥାଏ। ବୁଝିପାରିଲେ ନା ନାହିଁ? ତ ଏଇଟା ଆମର 90 ଡିଗ୍ରୀରୁ ଅଧିକ ହୁଏ। ବୁଝିପାରିଲେ? ତ ଆମର ଏସ୍ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ଗୋଟିଏ ସମକୋଣ ଏବଂ ଦୁଇଟି ସୂକ୍ଷ୍ମକୋଣ। ଗୋଟିଏ ସମକୋଣ ଏବଂ ଦୁଇଟି ସୂକ୍ଷ୍ମକୋଣ। ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମକୋଣ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କନସେପ୍ଟ, ହଁ ନା ନାହିଁ? ଚାଲନ୍ତୁ ଦେନ୍ ନେକ୍ସଟ ଦେଖିବା ଆମେ ପ୍ରଶ୍ନ ନମ୍ବର 12।
ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଗୋଟିଏ ତ୍ରିଭୁଜରେ, ଠିକ୍ ଅଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସ୍ଥୂଳ କୋଣ ରହିବ। ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟିଏ ହେଇଗଲା ସ୍ଥୂଳ କୋଣ। ଆଉ ଯଦି ସ୍ଥୂଳ କୋଣ ଦେବା, ହେବ କି? ହେବ ନାହିଁ। ତ ଗୋଟିଏ ହିଁ ଆମର ସ୍ଥୂଳ କୋଣ ଥିବ। ବୁଝିପାରିଲେ ନା ନାହିଁ? କ୍ଲିଅର? 12ର ଏ ହେବ ଆମର ରାଇଟ୍ ଆନ୍ସର୍। ସେମିତି 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅତି ବେଶୀରେ ଏଇଟା ତିନିଟି ରହିପାରିବ, ହଁ ନା ନାହିଁ? ଆମର ଯେଉଁ ସୂକ୍ଷ୍ମକୋଣୀ ତ୍ରିଭୁଜ ଥାଉଛି, ଠିକ୍ ଅଛି, ଆମର ଯେଉଁ ସୂକ୍ଷ୍ମକୋଣୀ ଆରାମସେ ତିନିଟି, ହଁ ନା ନାହିଁ? ତିନିଟି ରହିପାରିବ। 13ର କ'ଣ ହେବ ଆମର? ସି ହେବ ରାଇଟ୍ ଆନ୍ସର୍। ସେମିତି 14 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଦେଖନ୍ତୁ, ଏଇଟା ଗୋଟିଏ ସମକୋଣ, ଗୋଟିଏ ହିଁ ତ ସମକୋଣ ରହିପାରିବ, ହଁ ନା ନାହିଁ? ନହେଲେ ତ ତ୍ରିଭୁଜ ହିଁ ହେବ ନାହିଁ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, ପ୍ରଶ୍ନ ନମ୍ବର 15 ଦେଖିବା। 15 କ'ଣ କହିଛି? ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଏଇଟା ତ ତିନିଟି ହିଁ ରହିପାରିବ, ହଁ ନା ନାହିଁ? ନାଇଁ, କ'ଣ କହିଛି? ଅତି କମରେ କହିଛି, ଅତି କମରେ ଦୁଇଟି ରହିପାରିବ। ବୁଝିପାରିଲେ ନା ନାହିଁ? ଅତି ବେଶୀରେ ତିନିଟି, ଅତି କମରେ ଦୁଇଟି ରହିପାରିବ। ଦେଖନ୍ତୁ, ଏଇଟା ଆମର ସମକୋଣ, ସମକୋଣରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ଥାଏ, ଠିକ୍ ଅଛି। ତାପରେ ଯଦି ସ୍ଥୂଳ କୋଣ ମୁଁ କରିଦେବି, ସ୍ଥୂଳ କୋଣରେ ମଧ୍ୟ ଆମର ଦୁଇଟି କ'ଣ ସୂକ୍ଷ୍ମକୋଣ ଥାଏ। ତ ଅତି କମରେ କେତେ ଥାଏ ଆମର? ଦୁଇଟି ସୂକ୍ଷ୍ମକୋଣ ଥାଏ। ଚାଲନ୍ତୁ, ଦେନ୍ ନେକ୍ସଟ ଦେଖିବା କେତେ? 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହିଛି? ତ୍ରିଭୁଜ କ ଖ ଗରେ କ ଖ is equal to ଗ କ ହେଲେ ତ୍ରିଭୁଜଟି କି ପ୍ରକାର? ଦେଖନ୍ତୁ, ଦୁଇଟି ବାହୁ ସମାନ ଥିଲେ କ'ଣ ହୁଏ? ସମଦ୍ୱିବାହୁ ତ୍ରିଭୁଜ, ହଁ ନା ନାହିଁ? ବିଲକୁଲ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଖନ୍ତୁ କେମିତି ଦେଇଛି ଆପଣମାନଙ୍କୁ। ତ୍ରିଭୁଜ କ ଖ ଗରେ କ ଖ 4 ସେଣ୍ଟିମିଟର, ଖ ଗ 5 ସେଣ୍ଟିମିଟର, ଗ କ 7 ସେଣ୍ଟିମିଟର। ସବୁ ଅଲଗା ଅଲଗା, 4 ସେଣ୍ଟିମିଟର, 5 ସେଣ୍ଟିମିଟର, 7 ସେଣ୍ଟିମିଟର, ସବୁ ଅଲଗା ଅଲଗା। ତ ତ୍ରିଭୁଜ କ'ଣ ହେବ? ବିଷମ ବାହୁ ତ୍ରିଭୁଜ ହେବ। ଚାଲନ୍ତୁ, 17 ନମ୍ବର ଆନ୍ସର୍ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। 17 ନମ୍ବର ଆନ୍ସର୍ କ'ଣ ହେବ ଆମର? ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ଆମର? 17 ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା? ଲେଫ୍ଟ ସାଇଡ଼୍ ଦେଖନ୍ତୁ। ସେମିତି 18 ନମ୍ବର ପ୍ରଶ୍ନ ଦେଖିବା। ଡି ପାଇଁ ବ୍ୟବହୃତ ବ୍ରେଲ୍ ଲିପିଟି କ'ଣ? ଡି ପାଇଁ ଏଥିମଧ୍ୟରୁ କେଉଁ ବ୍ରେଲ୍ ଲିପିଟି ବ୍ୟବହୃତ ହୁଏ? ଡି ପାଇଁ ହୁଏ ଆପଣଙ୍କର ଡି, ଡିରେ ଯେଉଁଟା ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। 18ର କ'ଣ ହେବ? ଡି। ଆପଣଙ୍କର ବ୍ରେଲ୍ ଲିପି ଏମିତି ବ୍ୟବହୃତ ହୁଏ, ଠିକ୍ ଅଛି। ଏଇଟା ଆମର ବ୍ରେଲ୍ ଲିପି ଡିର। ଚାଲନ୍ତୁ, 19 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଜଣ କ'ଣ ଏହାକୁ ଭୁଲ କରିବେ। ଭୁଲ କରିବେ ନାହିଁ 19 ନମ୍ବର, 20 ନମ୍ବର ଭୁଲ କରିବେ। 19 ନମ୍ବର ଦେଖିବା। 5 ସେଣ୍ଟିମିଟର ଦେଇଛି, 3 ସେଣ୍ଟିମିଟର, 5। ତ 5 5 ଦୁଇଟା ସମାନ ହେଲା, 3 ଗୋଟିଏ ଅଲଗା ହେଲା, କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ, ହଁ ନା ନାହିଁ? 19ର କେତେ ହେବ? ସି। ଚାଲନ୍ତୁ, ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 20 ନମ୍ବର, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଇ ପ୍ରଶ୍ନକୁ ଦେଖିବା। କ'ଣ କହିଛି? ଏଇଟା କ ଖ ଗ ତ୍ରିଭୁଜ ଆମର ଅଛି, ହଁ ନା ନାହିଁ? ତ୍ରିଭୁଜ ଅଛି। ଏଠି କ'ଣ କହିଛି? କ ଖ is equal to କ ଗ, ମାନେ କ ଖ is equal to କ ଗ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ହେଲେ ସିଏ ଦେଇଛି କ'ଣ ନା କୋଣ କ ଖ ଗର ପରିମାଣ 75 ଡିଗ୍ରୀ, ମାନେ ମଝିଟା ମୁଁ ଆପଣମାନଙ୍କୁ କୋଣ କହିଥିଲି, ହଁ ନା ନାହିଁ? ତ ଖ ହେଲା ଆମର କେତେ? 75 ଡିଗ୍ରୀ। କେତେ ହେଲା? 75 ଡିଗ୍ରୀ। ଏତିକି ଆପଣମାନେ ବୁଝିପାରିଲେ। ହେଲେ ଖ କ ଗର ପରିମାଣ କେତେ? ସେ କ ପଚାରିଛି, ଆପଣମାନେ 75 ଡିଗ୍ରୀ କହିବ, 75 ଡିଗ୍ରୀ ହେବ ନାହିଁ। କାହିଁକି? ଦେଖନ୍ତୁ, ଖ ଯଦି ଗ ସାଙ୍ଗରେ ସମାନ, ଖ ଯଦି 75 ଡିଗ୍ରୀ ହେଲା, ଗ ମଧ୍ୟ 75 ଡିଗ୍ରୀ ହେବ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ହେଲେ ତିନିଟି ମିଶିକି ଆମର 180 ଡିଗ୍ରୀ ହୁଏ। ଏଇ ଦୁଇଟି ଆମର 75, 75, ଆଉ ଗୋଟିଏ ଆମକୁ ବାହାର କରିବାର ଅଛି। କ'ଣ କରିବା? 180 ଡିଗ୍ରୀରୁ 75 ଡିଗ୍ରୀ ଯୋଗ 75 ଡିଗ୍ରୀ, ଏଇ ଦୁଇଟାକୁ ଯୋଗ କରିବା ଓ 180 ଡିଗ୍ରୀରୁ ଆମେ ବିୟୋଗ କରିଦେବା। ଚାଲନ୍ତୁ କରିଦେବା। 75 ଯୋଗ 75 କେତେ ହେବ? 5 5 10କୁ 0, ହାତକେ 1, 7 7 14, 1 15, 150 ଡିଗ୍ରୀ, ହଁ ନା ନାହିଁ? 180ରୁ 150 ଗଲେ କେତେ ହେବ ଆମର? 180ରୁ 150 ଗଲେ କେତେ ହେବ ଆମର? 30 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। କେତେ? 20ର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ ଘ ଏକ ଆୟତ ଚିତ୍ର ହେଲେ କ ଖ ଗ ତ୍ରିଭୁଜଟି, କ ଖ ଗ ଏଟା କେଉଁ ତ୍ରିଭୁଜ? ଦେଖନ୍ତୁ, ସବୁ ଅଲଗା ଅଲଗା, ହଁ ନା ନାହିଁ? ଏଟା ଅଲଗା, ଏଟା ଅଲଗା, ଏଟା ଅଲଗା। ତ କ'ଣ ହେବ ଆମର? ବିଷମ ବାହୁ। 21ର ଏ ହେବ ରାଇଟ୍ ଆନ୍ସର୍। ପୁରାପୁରି ଭଲସେ ମନେ ରଖିଥାନ୍ତୁ, ବୁଝିପାରିଲେ ନା ନାହିଁ? ଏମିତି ଚିତ୍ର ଯଦି ଆପଣଙ୍କୁ ଦେଖାହେବ, ଆପଣ ବିଷମ ବାହୁ ହିଁ ମାରିବେ, ଠିକ୍ ଅଛି। ସବୁ ଅଲଗା ଅଲଗା ଅଛି, କାହିଁକି ଏଇଟା ଆୟତ ଚିତ୍ର। ଚାଲନ୍ତୁ, 22 ନମ୍ବର ଦେଖିବା। କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? କେତୋଟି ବାହୁ ଅଛି? କ ଖ ଗ ତ୍ରିଭୁଜରେ ତ ତିନିଟି ହିଁ ବାହୁ ଥିବ ନା? 1, 2, 3, ହଁ ନା ନାହିଁ? ସିମ୍ପଲ୍ କୋଶ୍ଚିନ୍। 22ର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ସେମିତି 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର କ'ଣ କହିଛି? କ ଖ ଗ ଚିତ୍ରଟି ଏକ ଆୟତ ଚିତ୍ର, ହଁ ନା ନାହିଁ? ଏଇଟା ତ ଆୟତ ଚିତ୍ର, ଅଲରେଡ଼ି ଆମେମାନେ ଜାଣିଛେ ଏଇଟା ଗୋଟେ ଆୟତ ଚିତ୍ର। ତାପରେ କ'ଣ କହିଛି?
କ ଖ ଗ କ'ଣ? କ ଖ, ଠିକ୍ ଅଛି। ଦେଖନ୍ତୁ, କ ଖ ଗ, ଏଇଟା କ'ଣ ତ୍ରିଭୁଜ ହେବ କି? ଭୁଲରେ ଦେଇଦେଇଛି। ଠିକ୍ ଅଛି, କ ଖ ଘ ହେଇପାରେ, ଏଇଟା ଗୋଟେ ତ୍ରିଭୁଜ। ଏଠି ପଚାରିଛି ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଦେଖନ୍ତୁ, ଗୋଟିଏ ତ ଆମର ସମକୋଣ ରହିଲାଣି, ହଁ ନା ନାହିଁ? ତ ଆମର ସମକୋଣୀ ତ୍ରିଭୁଜ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 24 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 24 ନମ୍ବର ପ୍ରଶ୍ନ। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ? ଗୋଟିଏ ସ୍ଥୂଳ କୋଣ, ଦୁଇଟି ସୂକ୍ଷ୍ମ କୋଣ, ହଁ ନା? ଖୋଜନ୍ତୁ କେଉଁଠି ଅଛି। ଗୋଟିଏ କୋଣ ସ୍ଥୂଳ, ଦୁଇଟି କୋଣ ସୂକ୍ଷ୍ମ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 24ର କେତେ ହେବ? ସି। ଚାଲନ୍ତୁ, 25 ନମ୍ବର ପ୍ରଶ୍ନ ଦେଖିବା। ଦୃଷ୍ଟିହୀନ ପିଲାମାନେ ପଢ଼ିବା ଲେଖିବା ପାଇଁ ବ୍ୟବହୃତ ଲିପିର ନାମ କ'ଣ? ଯେଉଁ ଦୃଷ୍ଟିହୀନମାନେ ଥାଆନ୍ତି, ସେମାନେ କେଉଁ ବ୍ରେଲ୍ ଲିପି? କେଉଁ ଲିପି? ବ୍ରେଲ୍ ଲିପି। ମୁହଁ ମୁହଁରେ ଆସିଯାଉଛି, ହଁ ନା ନାହିଁ? ଆପଣମାନେ ବେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ମଧ୍ୟ ଆନ୍ସର୍ ବହୁତ ଜଲ୍ଦି ପଳେଇ ଆସିବ। 26 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ଷଢ଼ଭୁଜର ପରିସୀମା 36। ଷଢ଼ଭୁଜ ମାନେ ଛଅଟି ଭୁଜ, ବୁଝିପାରିଲେ ନା? 1, 2, 3, 4, 5 ଏବଂ 6। ଯାହାର ଛଅଟି ଭୁଜ ଥାଏ, ତାକୁ ଆମେ ଷଢ଼ଭୁଜ କହିବା। ତାହାର କ'ଣ ପରିସୀମା 36, ମାନେ ସବୁକୁ ଯଦି ମିଶାଇବା 36 ସେଣ୍ଟିମିଟର। ବୁଝିପାରିଲେ ନା ନାହିଁ? ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁର କେତେ? 6, 6, 6, 6, 6, 6, ସବୁକୁ ମିଶାଇଲେ 6 ଛକେ 36 ସେଣ୍ଟିମିଟର। କେତେ ହେବ? 6 ସେଣ୍ଟିମିଟର। 26ର ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ, 27 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ସପ୍ତଭୁଜ ବିଶିଷ୍ଟ ଆବଦ୍ଧ ଚିତ୍ର, ସପ୍ତଭୁଜ ମାନେ ସାତଟି ଭୁଜ ଯାହାର ଥିବ, ହଁ ନା ନାହିଁ? କ୍ଷେତ୍ରର କୋଣ ସଂଖ୍ୟା କେତେ? କୋଣ ସଂଖ୍ୟା କେତେ? ସାତଟି ଥିବ, ହଁ ନା ନାହିଁ? ସାତଟି ବାହୁ ଅଛି, ସାତଟି ଥିବ, ସପ୍ତଭୁଜ। 27ର ଆମର କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 28 ନମ୍ବର ପ୍ରଶ୍ନ ଦେଖିବା। ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ମାତ୍ର ବିନ୍ଦୁ ଅଛି? କେଉଁ ଅକ୍ଷରରେ ଗୋଟିଏ ମାତ୍ର ବିନ୍ଦୁ ଅଛି? ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ନେକ୍ସଟ 29 ନମ୍ବର ଦେଖିବା। ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ କେତେ ଆମର? 90 ଡିଗ୍ରୀ। ଠିକ୍ ଅଛି। ତାପରେ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ବ୍ରେଲ୍ ଲିପିରେ ଏମ୍ ଅକ୍ଷରର ବିନ୍ଦୁଗୁଡ଼ିକୁ ଯୋଡ଼ିଲେ କେଉଁ ତ୍ରିଭୁଜ ଆକୃତି ମିଳେ? ହଁ ନା ନାହିଁ? ଏମ୍ ଅକ୍ଷର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଥାଏ, ହଁ ନା ନାହିଁ? କାହିଁକି ଏମ୍ ଅକ୍ଷର ଦେଖିଲେ ତ ଜାଣିପାରିବେ। ଦେଖନ୍ତୁ, ଏମ୍ ଅକ୍ଷର ଆପଣଙ୍କର ଥାଏ ଏମିତି। ଏତିକି ଆପଣମାନେ ବୁଝିପାରିଲେ ତ? କ'ଣ କହିଛି? ଏହାକୁ ଯୋଡ଼ିଲେ ଆମକୁ କେଉଁ କ'ଣ ମିଳେ? ଠିକ୍ ଅଛି, ଚାଲନ୍ତୁ ଯୋଡ଼ିଦେବା। କ'ଣ? ସମକୋଣୀ ତ୍ରିଭୁଜ। କ'ଣ? ସମକୋଣୀ। 30ର କେତେ ହେବ ଆମର? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.